ତା ବାହାଘର କଥା କହିଦେଲି ବୋଲି ତୋ ବାହା ହେବାକୁ ରାଜି ହଉନି। ତୁ କିଛି ଲୁଚି ବୁଝେଇକି ମୋ ମୁଣ୍ଡ କିଛି କାମ କରୁନି ମାନୁଛି।
ତୁ କାହିଁ ଦସ୍ତୁର ଲୋକ ହବ? ଆଜିକାଲି ବିନୋଦ ତ ଭଲ ନାହିଁ। ତାଙ୍କୁ ବଜାଇ ଯାଇ କହୁଛି ଗୋଟେ ଭଲ ପୁଅଟେ ଦେଖି ତା ବାହାଘରଟା କରିଦେବା, ବୁଝିଲ ତ?
ହଁ ମାନୁଛି,
ବରାତି ବି କେନ୍ତା ରହିଲା।
ଠିକ କହୁଛ। ସେ କଥା ତୁମେ ପୁଅ ଦରବାର କରିଦେବ ହେଇନି।
ପୁଅଟା ଆଜି ଆସୁ, ତାକୁ ତା ବାହାଘର ପାଇଁ କଥାବାର୍ତ୍ତା କରେଇ ଦିଅ।
ଡ୍ୟାନ୍ସ ନାଇଁ ତା ଡ୍ୟାନ୍ସ ହେଲେ ଟଇ ମାନେ କେନ୍ତା ନାଇଁ ବା କନେ କେନ୍ତା କରିଦିଆ।
ବାପା,
ବାବା ମାଲତୀ ବନ୍ଦୋବସ୍ତ ଏ ପିଲାଟା କିଏ? ତା ପରିଚୟ କଣ ମା?
ବାପା, ଏଠି ଆଶୀର୍ବାଦ ବାପା। ଆମେ ତ ଏ ଦୁହିଁଙ୍କୁ ଓଡ଼ିଶା ଆମର ଭଲ ପାଇ ମନ ଭିତରେ ବିବାହ କରିଛୁ ବାପା।
କାକାଇ,
ତମେ ଆଶିଷ ମୋର ସ୍ୱାମୀ।
କାକାଇ, ଏ କଣ କରୁଛୁ? ପୁଅ ପାଇଁ ବାହା ହେଇ ଏମିତି ହେଲେ ବାହା ହେଇଗଲୁ, ମତେ ଟିକେ କହିପାରିଲୁନି କାକାଇ?
ବାପା, ମତେ କ୍ଷମା କରନ୍ତୁ ବାପା। ମୋର ବହୁତ ବଡ଼ ଭୁଲ ହେଇଛି। ମୁଁ ଆପଣଙ୍କୁ ନ ଜଣାଇ ନ ପଚାରି ଏତେ ବଡ଼ ଅପରାଧ କରିଦେଇଛି। ହଁ ବାପା, ମା, ପାରିବ ଯଦି ମତେ କ୍ଷମା କରିଦିଅ ମା। ମୁଁ ବହୁତ ବଡ଼ ଭୁଲ କରିଛି।
ତୁ ଆଶିଷକୁ ଭଲ ପାଇ ବାହା ହେଇ କିଛି କହିପାରିଲୁ ମା। ତୁ ତ ବିଳମ୍ବର କଥା ନ କହି ନ ଜଣାଇ ତୁ ବାହା ହେଇଗଲୁ, ସେଥିପାଇଁ ମା ବହୁତ କଷ୍ଟ ଲାଗୁଛି।
କଷ୍ଟ ନାହିଁ ମାନତୀ, ମନ ତ କଷ୍ଟ ଦେଇଛି। କାକାଇ, ଗୋଟେ ପୁଅ ବୋଲି କେତେ ସ୍ୱପ୍ନ ଦେଖି ତୋ ବାହାଘର ଖୁବ ଧୁମଧାମ କରିବୁ, ହେଲେ ତୁ ଆମ ସଂସାର ବାହା ହେଇଗଲୁ।
ଆଶିଷ ଭଲ ବାପା, ତୁମକୁ ନିଶ୍ଚୟ ଖୁସି ରଖିବି। ଠିକ ଅଛି ଆଶିଷ, ବାପା ମାଙ୍କର ଆଶୀର୍ବାଦ ନେଇ ଆମେ ଆମ ଘରକୁ ଚାଲିଯିବା।
ଠିକ ଅଛି, ଆପଣ ଚିନ୍ତା କରନ୍ତୁନି ବାପା। କାଜଲକୁ ମୁଁ ବହୁତ ଭଲ ପାଏ। ତା ମନରେ କେବେ ହେଲେ ଦୁଃଖ ଦେବିନି, କଷ୍ଟ ଦେବିନି। ମୁଁ କୁଆଡ଼େ ଭରସା ରଖନ୍ତୁ ବାପା। କାଜଲକୁ ମୁଁ ସାରା ଜୀବନ ରାଣୀ କରି ରଖିବି ବାପା।
ଭୁଲ ଯେତେବେଳେ କରିସାରିଛ, ଆଶୀର୍ବାଦ ନ ଦେଇ ଏମିତି ଚାଲିଯିବ କହିବୁ? ଯେଉଁ ଯେଉଁ ରୂପେ ଗ୍ରହଣ କରିସାରିଛି, ଆଶୀର୍ବାଦ ଦେବା।